ଷଷ୍ଠ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟ। ଦିନେ ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ନେଇ ଏକ ମ୍ୟୁଜିୟମ୍ ବା ସଂଗ୍ରହାଳୟକୁ ଯାଇଥିଲେ। ସେମାନେ ସଂଗ୍ରହାଳୟର ବିଭିନ୍ନ କୋଠରୀ ବୁଲି ଦେଖିଲେ। ଏହି ସମୟରେ ଗୋଟିଏ କୋଠରୀରେ ଅନେକ ଗୁଡ଼ିଏ ପଥର ବିଭିନ୍ନ ପ୍ରକାର କାଚ ବାକ୍ସ ଭିତରେ ଅତି ଯତ୍ନର ସହିତ ରଖାଯାଇଥିବା ଦେଖିଲେ। ଏହା ଦେଖି ଜଣେ ଛାତ୍ର ଶିକ୍ଷକଙ୍କୁ ପଚାରିଲା, ସାର୍, ଏହି ସାଧାରଣ ପଥର ଗୁଡ଼ିକୁ ଏଭଳି ଯତ୍ନର ସହିତ କାହିଁକି ରଖାଯାଇଛି? ଏହା ଶୁଣି ଶିକ୍ଷକ କହିଲେ, ଏଗୁଡ଼ିକ ସାଧାରଣ ପଥର ନୁହେଁ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରମାନଙ୍କ ଠାରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କମ୍ ଥିଲା। ସେମାନେ କେବଳ ଖାଦ୍ୟ ସଂଗ୍ରହ କରି ଖାଉଥିଲେ ଏବଂ ବନ୍ୟଜନ୍ତୁମାନଙ୍କ ଠାରୁ ନିଜର ସୁରକ୍ଷା କେମିତି ମିଳିବ ସେୟା ଖାଲି ଚିନ୍ତା କରୁଥିଲେ। ସେମାନେ ଜୀବଜନ୍ତୁକୁ ମାରି ତାଙ୍କର କଞ୍ଚା ମାଂସ ଖାଉଥିଲେ। ଗୋଟିଏ ଜାଗାରେ ଶିକାର ବା ଫଳମୂଳ ସରିଗଲେ ସେମାନେ ଅନ୍ୟ ସ୍ଥାନକୁ ଯାଉଥିଲେ। ବସ୍ତ୍ରର ବ୍ୟବହାର ସେମାନେ ଜାଣିନଥିଲେ, ତେଣୁ ସେମାନେ ଲଙ୍ଗଳା ହେଇ ବୁଲୁଥିଲେ। ସେମାନେ କଥା କହିବା ମଧ୍ୟ ଶିଖିନଥିଲେ। ବିଭିନ୍ନ ପ୍ରକାର ଠାର ମାଧ୍ୟମରେ ନିଜର ମନର ଭାବ ଅନ୍ୟକୁ ପ୍ରକାଶ କରୁଥିଲେ। ଏହିପରି ଯାଯାବର ଜୀବନଯାପନ କରି ସେମାନେ ଅତି କଷ୍ଟରେ ଚଳୁଥିଲେ। ନିଜର ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ସମୟରେ ସେମାନେ ପଥର ବ୍ୟବହାର କରୁଥିଲେ। ତେଣୁ ପଥର ଥିଲା ତାଙ୍କର ମୁଖ୍ୟ ଅସ୍ତ୍ର। ତେଣୁ ଏହି ଯୁଗର ମଣିଷମାନଙ୍କୁ ଆଦିମାନବ କହନ୍ତି ଓ ଏହି ଯୁଗକୁ ପଥରର ଯୁଗ ବା ପ୍ରସ୍ତରର ଯୁଗ କୁହାଯାଏ। ତେଣୁ ଏଇଟା ସାଧାରଣ ପଥର ନୁହେଁ, ବରଂ ଆମର ପୂର୍ବଜମାନେ ବ୍ୟବହାର କରୁଥିବା ପଥର ଅଟେ। ସାର୍ ଆହୁରି ମଧ୍ୟ କହିଲେ ଯେ ଏହି ପଥର ଯୁଗକୁ ବା ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ପୁରାତନ ପ୍ରସ୍ତର ଯୁଗ ଓ ଅନ୍ୟଟି ହେଲା ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗରେ ମଣିଷ କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ବା ନିରାପତ୍ତା ପାଇଁ ପଥରକୁ ବ୍ୟବହାର କରୁଥିଲା। ଏମାନେ ବ୍ୟବହାର କରୁଥିବା ପଥରର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେତେ ଚିକ୍କଣ ନଥିଲା ଆଉ ସୁନ୍ଦର ମଧ୍ୟ ନଥିଲା। ତେଣୁ ଏହି ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ପୁରାତନ ପ୍ରସ୍ତର ମଣିଷମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ, କାହିଁକିନା ସେତେବେଳେ ସେମାନେ ଯେଉଁ ସ୍ଥାନରେ ରହୁଥିଲେ ସେହି ଅଞ୍ଚଳର ଫଳମୂଳ ଓ ଶିକାର ଅଭାବ ହେଲେ ସେମାନେ ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଉଥିଲେ। ଦ୍ୱିତୀୟ କଥା ହେଲା, ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ଫଳମୂଳ ଗଛମାନଙ୍କରେ ଦେଖାଯାଏ। ତେଣୁ ଗୋଟିଏ ଋତୁ ସରିଗଲେ ସେହି ଋତୁର ଫଳ ଗଛମାନଙ୍କରେ ସରିଯାଉଥିଲା। ତେଣୁ ସେମାନେ ଗୋଟିଏ ସ୍ଥାନ ଛାଡ଼ି ବା ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଗମନ କରୁଥିଲେ। ତୃତୀୟ କାରଣ ହେଲା ଯେ ସେମାନେ ନଦୀ କୂଳରେ ରହିବାକୁ ଭଲ ପାଉଥିଲେ, କାରଣ ନଦୀ କୂଳରେ ଅନେକ ଘାସ ଦେଖାଯାଏ, ଗଛ ଦେଖାଯାଏ ଏବଂ ସେହି ଘାସ ପତ୍ର ଖାଇବା ପାଇଁ ଅନେକ ପଶୁପକ୍ଷୀ ସେହି ସ୍ଥାନରେ ନିଜର ବାସସ୍ଥଳୀ କରିଥାନ୍ତି। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ନଦୀ କୂଳରେ ରହି ପଶୁପକ୍ଷୀମାନଙ୍କର ଶିକାର କରୁଥିଲେ ଓ ସେଠାରୁ ପଶୁପକ୍ଷୀମାନେ ସରିଗଲେ ସେମାନେ ଅନ୍ୟ ନଦୀ କୂଳକୁ ପୁଣି ଯାଉଥିଲେ। ଏହିପରି ଭାବରେ ସେମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଏଥର ଦେଖିବା ସେମାନଙ୍କର ହାତ ହତିଆର ବିଷୟରେ। ଆମ ଭାରତର ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟର ପଥରର କୁରାଢ଼ୀ, ବର୍ଚ୍ଛା ଇତ୍ୟାଦି ଆବିଷ୍କୃତ ହୋଇଛି। ସେମାନେ ଏଗୁଡ଼ିକୁ ଖୋଳିବା ପାଇଁ, କାଟିବା ପାଇଁ, ଛେଚିବା ପାଇଁ, ଶିକାର କରିବା ପାଇଁ ଏହି ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ସେମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ଏତେ ଚିକ୍କଣ ବା ଧାରୁଆ ନଥିଲା, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁମାନଙ୍କୁ ଶିକାର କରିପାରୁଥିଲେ, ଗଛରୁ ବକଳ ବା ଛାଲି କାଢ଼ି ପାରୁଥିଲେ ଏବଂ ପଶୁମାନଙ୍କର ଛାଲ ମଧ୍ୟ ଉତାରି ପାରୁଥିଲେ। ଧୀରେ ଧୀରେ ଏମାନେ ଶକ୍ତ ପଥରର ସନ୍ଧାନ ପାଇଲେ। ଏହି ପଥରକୁ ସେମାନେ ପିଟିବା ପାଇଁ, ଛେଚିବା ପାଇଁ, ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଆମ ଭାରତର ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେଇ ଯୁଗର ହାତୁଡ଼ି ଉଦ୍ଧାର କରାଯାଇଛି ବା ଆବିଷ୍କାର କରାଯାଇଛି। ବସ୍ତ୍ର ଓ ବାସଗୃହ। ପୁରାତନ ପ୍ରସ୍ତର ମଣିଷ ବସ୍ତ୍ର ଓ ବାସଗୃହ କ'ଣ ତାହା ଜାଣିନଥିଲା। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେ ନିଜର ଶରୀରକୁ ଆବୃତ କରିପାରୁନଥିଲା। ଧୀରେ ଧୀରେ ସେ ପଶୁ ଚମଡ଼ା ଆଉ ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲା। ଜୀବଜନ୍ତୁମାନଙ୍କର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଭିତରେ, ପାହାଡ଼ର ଗୁମ୍ଫା ଭିତରେ ଆଶ୍ରୟ ନେଉଥିଲା। ନିଆଁର ବ୍ୟବହାର। ପୁରାତନ ପ୍ରସ୍ତର ମଣିଷ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାରିବାର ଦେଖିଲା। ସେ ଦେଖିଲା ସେ ନିଆଁ ଗଛ, ପତ୍ର, ଡାଳକୁ ପୋଡ଼ି ପାଉଁଶ କରିଦେଉଛି। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କଲା, ଅର୍ଥାତ୍ ପଥରରେ ପଥର ବାଡ଼େଇ ନିଆଁ ବାହାର କଲା। ଏଇ ନିଆଁ ବାହାର କଲା ଫଳରେ ତା ଜୀବନ ପ୍ରଣାଳୀରେ କିଛି ପରିବର୍ତ୍ତନ ଆସିଲା, କାରଣ ନିଆଁ ଦ୍ୱାରା ସେ ନିଜକୁ ଶୀତରୁ ରକ୍ଷା କରିପାରିଲା, ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା, ପଶୁ ମାଂସ ପୋଡ଼ି ଖାଇଲା। କଞ୍ଚା ମାଂସ ଅପେକ୍ଷା ପୋଡ଼ା ମାଂସର ସ୍ୱାଦ ଅଧିକ ଥିଲା, ତେଣୁ ସେ ପୋଡ଼ି ଖାଇବା ଆରମ୍ଭ କଲା। ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ଏହି ପୁରାତନ ପ୍ରସ୍ତର ଯୁଗର ମଣିଷମାନେ ଅଗ୍ନିର ବ୍ୟବହାର ଜାଣିଥିଲେ ବୋଲି। ଚିତ୍ରକଳା। ବିଭିନ୍ନ ଗୁମ୍ଫାରୁ ଏହି ଯୁଗର ମଣିଷମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ବିଭିନ୍ନ ଗୁମ୍ଫାରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣ, ଧାଉଁଥିବା ବଣମଣିଷୀ ଏଇମାନଙ୍କର ଚିତ୍ର ଅଙ୍କାଯାଇଛି। ଆମ ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଳ, ମାଣିକପଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହିପରି ଚିତ୍ରକଳା ଦେଖିବାକୁ ମିଳେ। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଭାବରେ ଜୀବନଯାପନ କରୁଛନ୍ତି। କେରଳର ପାଣ୍ଡାରାମ ଓ ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ଏବେ ମଧ୍ୟ ବଞ୍ଚାଇ ରଖିଛନ୍ତି। ନୂତନ ପ୍ରସ୍ତର ଯୁଗ। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମଣିଷ ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କଲା। ଦିନେ ଲକ୍ଷ୍ୟ କଲା ଯେ ସେ ଖାଉଥିବା ଫଳର ମଞ୍ଜି ମାଟି ଭିତରେ ପୋତି ହେଲା ପରେ ସେଥିରେ ପାଣି ପାଇ ଧୀରେ ଧୀରେ ତାହା ଗଛରେ ପରିଣତ ହେଉଛି। ଏହି କଥା ଶିକ୍ଷା କଲା ପରେ ସେ କୃଷିର ଆରମ୍ଭ କରିଥିଲା। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳମାନଙ୍କରେ କୁଡ଼ିଆ ଘର କରି ସ୍ଥାୟୀ ଭାବରେ ବସବାସ କଲା ଓ ଗହମ, ଯଅ, ଧାନ, ଫଳ, ପନିପରିବା ଚାଷ କରିବା ଶିଖିଲା। ଏହାପରେ ଆରମ୍ଭ କଲା ପଶୁପାଳନ। କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ମଣିଷ ପ୍ରଥମେ ପଶୁପାଳନ ଆରମ୍ଭ କଲା। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସେ କୁକୁର ପାଳନ କଲା। ତେଣୁ କୁକୁର ହେଲା ପ୍ରଥମ ଗୃହପାଳିତ ପଶୁ। କୁକୁର ପରେ ସେ ଗାଈ, ମେଣ୍ଢା, ଛେଳି ଇତ୍ୟାଦି ପଶୁମାନଙ୍କୁ ପାଳନ କଲା। ସେ ପରବର୍ତ୍ତୀ ସମୟରେ ମାଲ ପରିବହନ କରିବା ପାଇଁ ପଶୁମାନଙ୍କୁ କାମରେ ଲଗାଇଲା।
ପଶୁମାନଙ୍କ ଠାରୁ ସେ କ୍ଷୀର ଓ ମାଂସ ଖାଦ୍ୟ ରୂପେ ବ୍ୟବହାର କଲା। ପୋଷାକ ପାଇଁ ପଶୁ ଚମଡ଼ା, ମେଣ୍ଢାର ଲୋମ ବ୍ୟବହାର କଲା। ଗଧ, ଘୋଡ଼ା, ବଳଦମାନଙ୍କୁ କୃଷି କାର୍ଯ୍ୟରେ ବ୍ୟବହାର କଲା ତଥା ମାଲ ପରିବହନ ପାଇଁ ବ୍ୟବହାର କଲା। ପଶୁମାନଙ୍କର ଗୋବରକୁ ସେ ସାର ଭାବରେ କୃଷି କ୍ଷେତ୍ରରେ ବ୍ୟବହାର କଲା। ଏହାପରେ କିଛି ବର୍ଷ ପରେ ଚକର ବ୍ୟବହାର କରିବା ଶିଖିଲା। ଚକର ବ୍ୟବହାର ପରେ ମଣିଷର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଗଲା। ଚକ ଦ୍ୱାରା ସେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିପାରିଲା। କାଳକ୍ରମେ ଗାଡ଼ିରେ ଚକ ଲଗାଇ ସେ ମାଲ ପରିବହନ କଲା। ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା, ଯାହାଦ୍ୱାରା ସେ ସୂତା କାଟି ପାରିଲା ଓ ଲୁଗା ବୁଣି ପାରିଲା। ମାଟି ପାତ୍ର। ଭାରତର କେତେକ ଅଞ୍ଚଳରୁ ଏହି ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କୁ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ରର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ନିଜେ ଓ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏହି ମାଟି ପାତ୍ର ଗୁଡ଼ିକ ରାନ୍ଧିବା ପାଇଁ ତଥା ଖାଦ୍ୟଶସ୍ୟ ସାଇତି ରଖିବାରେ ସେ ବ୍ୟବହାର କରୁଥିଲା। ହାତ ହତିଆର। ନୂତନ ପ୍ରସ୍ତର ଯୁଗର ମଣିଷମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ଥିଲା ଓ ଧାରୁଆ ଥିଲା। ଏହିସବୁ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଏହାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲଗାଉଥିଲା। ପଥର ବା ଅସ୍ଥିକୁ ମୁନିଆ କରି ତହିଁରେ କାଠର ବେଣ୍ଟ ଲଗାଇ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କଲା। ବାଉଁଶର ଧନୁ ତିଆରି କଲା। ପାତିଆର ଗୁଣ ମଧ୍ୟ ତିଆରି କରିଥିବାର ସୂଚନା ମିଳେ। ଏହାଛଡ଼ା ସେମାନେ ହାଡ଼ରୁ ଛୁଞ୍ଚି ମଧ୍ୟ ତିଆରି କରୁଥିଲେ ଓ ଚମଡ଼ାର ଲୁଗା ସିଲେଇ କରି ପିନ୍ଧୁଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଲିଆଣା, ବୈଦିପୁର ପ୍ରଭୃତି କେତେକ ଜାଗାରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଧର୍ମ ବିଶ୍ୱାସ। ନୂତନ ପ୍ରସ୍ତର ଯୁଗର ମଣିଷମାନେ ପ୍ରକୃତିର ଉପାସକ ଥିଲେ ବା ପ୍ରକୃତିକୁ ସେମାନେ ପୂଜା କରୁଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଏଇମାନଙ୍କୁ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ତେଣୁ ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ ସହିତ ହାତ ହତିଆର ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଭାବରେ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲା ବା ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଆରମ୍ଭ କଲା। ସେ ନିଜ ନିଜ ଦଳ ମଧ୍ୟରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଦଳପତି ରୂପେ ବାଛି ନେଲା ଓ ତା'ର ନିର୍ଦ୍ଦେଶ ମାନି ଚଳିଲା। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମଣିଷ ସଭ୍ୟତାର ଆରମ୍ଭରେ ପହଞ୍ଚି ଯାଇଥିଲା ବା ଏହାପରେ ସଭ୍ୟତାର ବା ଉନ୍ନତ ସଭ୍ୟତାର ଆରମ୍ଭ ହେଇଥିଲା। ଏହା ଥିଲା ଦ୍ୱିତୀୟ ଅଧ୍ୟାୟ। ଧନ୍ୟବାଦ।